ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଘର ପାଖରେ ପାଲା ହେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆରେ, ମୁଁ ପୁରା ପାଲାରେ 14 କ୍ଷୀରି ଗାଉଛି।
ଇରେ, ମୁଁ ବା 15 କ୍ଷୀରି ଗାଉଛୁ।
ତାଳ ମିଳେଇ କହୁଛି। ବସ୍, ଯଦି ପାରୁଛୁ ଭଜନ ବୋଲି ପାରିବୁ?
ପାରିବୁ।
ବୋଲି ପାରିବୁ? କରୁଛନ୍ତି ତପସ୍ୟା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଇଛି। ଋଷି ଆସି ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ ବର୍ଷ ବର୍ଷ ଧରି 12 ବର୍ଷ ଅତିବାହିତ ହୋଇଗଲାଣି। ଋଷି କରୁଛନ୍ତି ତପସ୍ୟା। ବାବୁରେ, ତପସ୍ୟା କରି କରି ଋଷିଙ୍କର ଅବସ୍ଥାଟା କେମିତି? ଶାକୁନ୍ତଳମ କାବ୍ୟ କବି ହେଲେ କିଏ? କାଳିଦାସ। ସୁନ୍ଦର ଭାବରେ କଲମ କଲେ। ତପସ୍ୟା କରି କରି ଋଷିଙ୍କର ଅବସ୍ଥା କେମିତି? ବନ୍ଦୀ କାର୍ଥ ନିମଗ୍ନ ମୃତ୍ୟୁ ବ୍ରହ୍ମା ସୂତ୍ରାୟଣ ଜ୍ଞାନାର୍ଥ ସହ ପୀଡ଼ିତ ବ୍ୟାପୀ ନିଶ୍ଚିତ ନିର୍ବାଚିତ ଖଣ୍ଡିତା ମଣ୍ଡଳ ମୁନି ରସହଦ୍ରକ ତପସ୍ୟା କରି କରି ଋଷିଙ୍କର ପାଦ ଠାରୁ ଗ୍ରୀବା ପର୍ଯ୍ୟନ୍ତ ଉଇ ହୁଙ୍କା ପାଲଟି ଗଲେ। ତଥାପି ଋଷିଙ୍କର ତପସ୍ୟା ଭଙ୍ଗ ହେଉନାହିଁ। ଋଷି ଆଜି ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିଦେଇଛନ୍ତି, ଲୀନ କରିଦେଇଛନ୍ତି ନିଜକୁ। ସେ ଉଇ ହୁଙ୍କା ବୋଲି ମନେ କରି ବଡ ବଡ ସର୍ପମାନେ, ବିଷଧର ସର୍ପମାନେ ସେ ଉଇ ହୁଙ୍କାରେ ଗର୍ତ୍ତ କରି ରହିଲେ। ଜଟାମଣ୍ଡଳ ଆଜି ବର ଓହଳ ପରିକା ଓହଳି ପଡ଼ିଛି। ବର ବହଳ ବୋଲି ମନେ କରି ପକ୍ଷୀ ପକ୍ଷିଣୀ ମାନେ କର୍ମଠରେ ବସା ବାନ୍ଧି ରହିଲେ। ବିଷଧର ସର୍ପମାନେ ଆଜି କାତି ଛଡାଇ ଦେଇଛନ୍ତି। କବି ଲକ୍ଷ୍ୟ କରୁଛନ୍ତି, ସତେକି ଋଷିଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଆଜି ଭଗବାନ ଆଜି ବ୍ରହ୍ମ ପରିକା ପକାଇ ଦେଇଛନ୍ତି। ତଥାପି ଋଷିଙ୍କର ତପସ୍ୟା ଆଜି ଭଙ୍ଗ ହେଉନି। ସେଇ ଜଙ୍ଗଲର ଘଟଣା ହୋଇଛି କଣ? ଅତି ଦୁଃଖୀ ଦିନହୀନ ଏଇ ଜଙ୍ଗଲର ଘଟଣା ହୋଇଛି କଣ? ଅତି ଦୁଃଖୀ ଦିନହୀନା, ବର୍ଣ୍ଣ ବୁଝାଲେ ଜାତି, ଜାତିରେ ହେଉଛି ଶବର, ନାମ ହେଉଛି ଶ୍ରୀଧର। ସେଇ ଜଙ୍ଗଲରେ ଶ୍ରୀଧର ଶବରଟିଏ ବସତି ସ୍ଥାପନ କରିଛି। ଘରକୁ ତାର ପରିବାର ତିନି ଜଣ, ତାର ଗର୍ଭଧାରିଣୀ ମା ଏବଂ ଧର୍ମପତ୍ନୀ ତଥା ଶ୍ରୀଧର। ପରିବାର ହେଉଛି ତିନି ଜଣ। ତେଣୁ ଗରିବ ଶବର ନୀତିଦିନିଆ ନିୟମ, ଜଙ୍ଗଲକୁ ଯିବ ପକ୍ଷୀ ଶିକାର କରିବାକୁ ନାଇଁ। ଯେଉଁ ପକ୍ଷୀ ଶିକାର କରି ଆଣେ, ସେ ପକ୍ଷୀ ମାନଙ୍କୁ ବଜାରରେ ବିକ୍ରୟ କରି ସେଇ ପଇସାରେ ଦିନ ପରେ ଦିନ 7 ଦିନ ଧରି ବର୍ଷା ବର୍ଷିଛି। ପଣ୍ଡିତ ଗୋଦାବରୀଶ ମିଶ୍ର ସୁନ୍ଦର ଭାବରେ ଲେଖିଲେ ବର୍ଷାଟା କେମିତି। ଆସନ୍ତା ବର୍ଷା ନିଧାଗ। ଆସନ୍ତେ ବର୍ଷା କାଳ ନିଧାଗ ଶେଷେ। ନିଧାଗ ବୁଝାଇଲେ ଗ୍ରୀଷ୍ମ। ଗ୍ରୀଷ୍ମ ପରେ ପରେ ଆସେ ବର୍ଷା। ସେଦିନ ଅସମୟରେ ବର୍ଷା ବର୍ଷିଛି। ଖଣ୍ଡ ଖଣ୍ଡ ବାଦଲ ଆକାଶରେ ଭାସି ଯାଉଛି। ତା ସହିତ କଣ ହଉଛି? ଚମକଇ ବିଜୁଳି ମେଘ ଦେହରେ। ବାଦଲ ପରେ ଚିକଚିକି ବିଜୁଳି ମାରୁଛି। ଅସମୟ ବୁଝାଇଲେ କି ଘଡ଼ଘଡ଼ି ଶବ୍ଦ ହଉଛି। ଅସମୟରେ ହଠାତ୍ ବର୍ଷା ବର୍ଷୁଛି। ଦିନ ପରେ ଦିନ 7 ଦିନ ଧରି ବର୍ଷା ବର୍ଷୁଛି। ଇଏ ବର୍ଷାକୁ ଦେଖି ଶବର ଦେହକୁ ଆସିଛି ଛାନିଆ ଜର। ଶବରକୁ ଆଜି ଛାନିଆ ଜର ଆସିଯାଇଛି। ଶବର ଚିନ୍ତା କରୁଛି, ବିଶ୍ୱ ଚିନ୍ତାମଣି ଏ ଆଜି ହେ ପ୍ରଭୁ, ଇଏ ଶବରକୁ ଆଜି ଏ କି ପରୀକ୍ଷାରେ ପକାଇଦେଲ? ଦିନେ ନୁହେଁ, 2 ଦିନ ନୁହେଁ।
ଆଜିର ମୋର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ,